ଆଜିର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଇନ୍ଦ୍ରାବତୀ କୋଲାବ ଇଏ ପାଖାପାଖି ଆମ ଅବିଭକ୍ତ କୋରାପୁଟ ଜିଲ୍ଲା ସମଗ୍ର ଓଡ଼ିଶାକୁ ବିଦ୍ୟୁତ ଦେଉଥିବା ବେଳେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ, ନବରଙ୍ଗପୁର ଜିଲ୍ଲାବାସୀ ସବୁବେଳେ ଶୋଷଣର ଶିକାର ହଉଛୁ।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଇଲେକ୍ସନରେ ବିଜେପିର ପ୍ରତିଶ୍ରୁତି ଥିଲା 300 ୟୁନିଟ୍, କିନ୍ତୁ ମିଥ୍ୟା ପ୍ରତିଶ୍ରୁତି।
ଆପଣମାନେ ଜାଣିଥିବେ ପୂର୍ବ ଦିନରେ କିପରି ଭାବରେ ଏ ଅଞ୍ଚଳରେ ଲୋ ଭୋଲ୍ଟେଜ ଥିଲା।
ମିଥ୍ୟା ଏଇଟା କହିଥିଲେ ମେଡିକାଲ, ସେ ହେଉଛି ମିଥ୍ୟା ପ୍ରତିଶ୍ରୁତି। ଆଜି ଇଲେକ୍ଟ୍ରି ମୋହନ ସରକାର କହିଲା ଇଲେକ୍ଟ୍ରି ଯିବନି, ଡେଲି 2 ଘଣ୍ଟା 3 ଘଣ୍ଟା ମନ ଇଚ୍ଛା କାଟୁଛନ୍ତି।
ଆପଣମାନେ ସମସ୍ତେ ଜାଣିଥିବେ ଏ ଅଞ୍ଚଳରେ କିପରି ଭାବରେ ଟ୍ରାନ୍ସଫର୍ମର ପୋଡ଼ିଯାଉଥିଲା, ଟ୍ରାନ୍ସଫର୍ମର ଲାଗିପାରୁନଥିଲା, ଗାଁ ଗଣ୍ଡାକୁ ବିଦ୍ୟୁତ ଯାଇପାରୁନଥିଲା।
ଆଉ ସ୍ମାର୍ଟ ମିଟର ଯୋଉଟା ବିଲ୍ ମନ ଇଚ୍ଛା ଆସୁଛି, ତାକୁ ହଟାଇବା ଆମର ତ ମୁଖ୍ୟ ଦାବି।
କିନ୍ତୁ ବିଜୁ ଜନତା ଦଳ ସରକାର ଆସିଲା ପରେ ଆପଣମାନଙ୍କ ସମସ୍ତଙ୍କର ମନେ ଥିବ ଯେ ଓଡ଼ିଶାରେ ଆମ ସରକାର ଆସିଲା ପରେ ଖାଲି 17 ଭାଗ ଅଞ୍ଚଳରେ ବିଦ୍ୟୁତ ଲାଗୁଥିଲା, ମାନେ 17 ଭାଗ ଗାଁରେ ବିଦ୍ୟୁତ ଲାଗିପାରୁଥିଲା, ମାନେ ବିଦ୍ୟୁତ ମିଳୁଥିଲା।
କରେଣ୍ଟଟା କେମିତି ସବୁଦିନ ଠିକ ରହିବ, ଚାଷୀ ଉପରେ ଯୋଉ ଟାଇପର ବିଲ୍ ଆସୁଛି ଆଉ ମାନେ କହିବା କଥା ନୁହେଁ, ମନ ଇଚ୍ଛା। ଆଉ ଯଦି ଗୋଟେ ଥରରେ ହଜାର ହଜାର ଟଙ୍କା ଆସୁଛି, ଚାଷୀ କୋଉଠୁ ଆଣିବ ବାନ୍ଧିବା ପାଇଁ?
83 ଭାଗ ଗାଁରେ ବିଦ୍ୟୁତ ନଥିଲା। କିନ୍ତୁ ଆମ ସରକାର ଆସିଲା ପରେ ପ୍ରତ୍ୟେକ ଗାଁକୁ କିପରି ଭାବରେ ବିଦ୍ୟୁତ ଯାଇପାରିବ ସେଥିପାଇଁ ବ୍ୟବସ୍ଥା କରାଗଲା ଏବଂ ଯୋଉ ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର ବା ଭିତ୍ତିଭୂମି ଅଛି, ବିଦ୍ୟୁତ ଭିତ୍ତିଭୂମିକୁ ପ୍ରତ୍ୟେକ ଗାଁରେ ଠିକ କରାଗଲା।
ତାକୁ ପ୍ରତ୍ୟେକ ମାସରେ ଦିଅ, ଯାହା ନିୟମ ତାକୁ ସେଇ ହିସାବରେ ଇଏ କର। 5,000 10,000 ଚାଷୀ ଉପରେ ଯଦି ଏକାଥରେ ବିଲ୍ ଆସିବ, ସେ ବାନ୍ଧିବ କୋଉଠୁ?
ଏ ଅଞ୍ଚଳରେ ଆପଣ ଯେତେ ଗ୍ରିଡକୋର ବା ଟାଟା ପାୱାରର ଗ୍ରିଡ ଦେଖୁଛନ୍ତି, ସବୁ ବିଜୁ ଜନତା ଦଳ ସମୟରେ ହେଇଛି।
ସେମିତି କରେଣ୍ଟ ମନ ଇଚ୍ଛା, ଚାଷ ଥିବ, କରେଣ୍ଟ ମନ ଇଚ୍ଛା କାଟିଦିଏ, ଚାଷ ପୁରା ପଡ଼ିଯାଉଛି। ଆଉ ସେଇଟା ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ, କରେଣ୍ଟ ରହିବ ଆଉ ପ୍ରାୟ ମାନେ ଆମର ଇଲେକ୍ଟ୍ରି ଯୋଉ ସ୍ମାର୍ଟ ମିଟର ହଟାଯାଉ।
ବହୁ ଟଙ୍କା ଅନୁଦାନ ଦିଆଯାଇଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲା, ନବରଙ୍ଗପୁର ଜିଲ୍ଲାରେ ଠିକ ଭାବେ ବିଦ୍ୟୁତ ସରବରାହ ହୋଇପାରିବ, ସମସ୍ତ ଚାଷୀ ଲିଫ୍ଟ କରି ଲଗେଇ ପାରିବେ, ବୋରୱେଲ ଲଗେଇ ପାରିବେ, ସମସ୍ତଙ୍କ ଘରେ କରେଣ୍ଟ ଯାଇପାରିବ, ମିଲ୍ ଚାଲିପାରିବ, ବ୍ୟବସାୟିକ ଅନୁଷ୍ଠାନ ଚାଲିପାରିବ।
300 ୟୁନିଟ୍ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ପ୍ରତ୍ୟେକ ଲୋକଙ୍କୁ 300 ଫ୍ରି ଦିଆଯାଉ।
କିନ୍ତୁ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଏ ସମସ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିଦେଇ ଶୋଷଣରେ ମାତିଛନ୍ତି।
ନିତ୍ୟାନନ୍ଦ କହିଥିଲେ ଯୋଉ ଇଲେକ୍ସନରେ ଯୋଉ ପ୍ରତିଶ୍ରୁତି ତାକୁ ପାଳନ କରାଯାଉ। ରୋଡ ନାହିଁ, ରାସ୍ତା ନାହିଁ, ପିଇବା ପାଣି ନାହିଁ, ଏଇ ଟାଇପର ବିଜେପି ସରକାର, ମୋହନ ସରକାର।
ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ, ନବରଙ୍ଗପୁର ଜିଲ୍ଲାକୁ ମାଗଣାରେ ବିଦ୍ୟୁତ ଦେବା କଥା, କାରଣ ଆମେ ଓଡ଼ିଶା ଆନ୍ଧ୍ରକୁ ବିଦ୍ୟୁତ ଦଉଛୁ, ତ ଆମକୁ କାହିଁକି ମାଗଣାରେ ବିଦ୍ୟୁତ ମିଳିବ ନାହିଁ?
ଲୋକଙ୍କୁ କହିଥିଲେ 3500 ଟଙ୍କା ପେନସନ ଦେବୁ, ପେନସନର ମାସ ମାସ ପେନସନ ନାହିଁ।
ଏ ଲଢ଼େଇ ଆମର ସବୁବେଳେ ଚାଲି ଆସୁଛି। ବାରମ୍ବାର ଇନ୍ଦ୍ରାବତୀ ପ୍ରୋଜେକ୍ଟ ଆମେ ଘେରାଉ କରୁଛୁ, କୋଲାବ ପ୍ରୋଜେକ୍ଟ ଘେରାଉ କରୁଛୁ।
ଏ ହେଉଛି ବିଜେପି ସରକାରର ଯୋଉ ମିଥ୍ୟା ପ୍ରତିଶ୍ରୁତି।
ଆମେ କହୁଛୁ ଆମ ଜିଲ୍ଲାର ପାଣିରେ ବିଦ୍ୟୁତ ବାହାରୁଛି।
ଶୀଘ୍ର ଚାର୍ଜ କରାଯିବ, ସେଟା ବି ଆପଣମାନେ ଶୀଘ୍ର ପଦକ୍ଷେପ ନିଅନ୍ତୁ। ଆଗାମୀ ଦିନରେ ଯଦି ଗ୍ରିଡ୍ ସବଷ୍ଟେସନ ଯଦି ଚାର୍ଜ ନ ହୁଏ ରାୟଗଡ଼ ବ୍ଲକରେ, ଆମେ ରାଜରାସ୍ତାକୁ ଓହ୍ଲାଇବା ବାଧ୍ୟ ହେବୁ। ନିଜେ ଡେପୁଟି ସିଏମ୍ କହୁଥିଲେ, କଣ କହିଲେ? କରେଣ୍ଟ ବ୍ୟବହାର କମ କର, ଏସି ଲଗାଅ ନା କହିଲେ। ମୁଁ ଅନୁରୋଧ କରିବି, ଆପଣଙ୍କର ଅଫିସରେ ଏସି ଲାଗିଛି, ଏସି କାଢନ୍ତୁ ଆପଣମାନେ ଏବେ ତୁରନ୍ତ। ଆମେ ଯଦି ଯିବୁ ଆଜି ଆପଣଙ୍କର ଅଫିସ, ଫାଷ୍ଟ ଏସି କାଢିବୁ, ଏସି କାଢୁ ଆଜି ଆମେ। ଏଟା ଆମର ପ୍ରଶ୍ନ ଜବାବ, ଫାଷ୍ଟ ଜବାବ ମୋର ଆଜି। କାହିଁକି ନିଜେ ଡେପୁଟି ସିଏମ୍ ଏସି କାଢୁ ବୋଲୁଛନ୍ତି? ନିଜେ କହୁଛନ୍ତି କରେଣ୍ଟ କମ କର।